ଜୟ ଜଗନ୍ନାଥ। Hello friends, good morning, welcome back my channel. ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଆଜି ମର୍ଣ୍ଣିଂରୁ ଏବେଠୁ ହିଁ ବ୍ଲଗ୍ଟା ଷ୍ଟାର୍ଟ କରିଦେଉଛି। ଏବେ ଟାଇମ୍ ପାଖାପାଖି 4:30 ହେଇଛି। ଆଉ ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଘୁଗୁନି ବନେଇଛି ଆଉ ଗୁଲୁଗୁଲା ବନେଇବି। ହଜବେଣ୍ଡଙ୍କ ପାଇଁ ବ୍ରେକଫାଷ୍ଟ ଆଜି ଖାଲି ବନେଇବି, ଲଞ୍ଚ ବନେଇ ପାରିବିନି। ଆଉ ସବୁବେଳେ ତ ଲଞ୍ଚ ବନେଇ ଦିଏ, ଲଞ୍ଚ ଆଉ ବ୍ରେକଫାଷ୍ଟ ଦୁଇଟାକ ବନାଏ, କିନ୍ତୁ ଆଜି ଟିକେ ଦେହଟା ଭଲ ଲାଗୁନି, ତ ଖାଲି ବ୍ରେକଫାଷ୍ଟ ବନେଇବି। ତ ଦେଖନ୍ତୁ, ଗୁଲୁଗୁଲା କରୁଛି ଆଉ ଘୁଗୁନି ତ ହେଇସାରିଲାଣି। ତ ମୁଁ ଗୁଲୁଗୁଲା କରିସାରିକି ପୁଣି ଆପଣମାନଙ୍କ ସହିତ ପୁଣି କଥା ହେଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ଗୁଲୁଗୁଲା ରେଡ଼ି ହେଇଗଲାଣି। ଏବେ ହଜବେଣ୍ଡ ଖାଇକି ଆଜି ଯିବେନି, ଆଜି ନେଇକି ପଳେଇବେ ଜଳଖିଆ, କାହିଁକିନା ବହୁତ ଲେଟ୍ ହେଇଗଲାଣି। ଆଉ ମୁଁ ଯେତେ ଚେଷ୍ଟା କରୁଛି ଜଲ୍ଦି ଖାଇବା ବନେଇବା ପାଇଁ, କିନ୍ତୁ ହେଇପାରୁନି। କିନ୍ତୁ ଜଲ୍ଦି ଉଠୁଛି, 4:30, 4ଟା ରାତିରେ ଏମିତି ଉଠୁଛି, କିନ୍ତୁ ହେଇପାରୁନି। ଆଉ ହଜବେଣ୍ଡକୁ ପ୍ୟାକିଂ କରି ଦେଇଦେଲି, ହଜବେଣ୍ଡ ଡ୍ୟୁଟି ପଳେଇଲେ। ତାପରେ ଏବେ ଦେଖନ୍ତୁ, ଏଇଟା ଆମ ପାଇଁ ନେଉଛି ଖାଇବା ପାଇଁ, ମା ପିଲା ଆମେ ଖାଇବୁ। ଆଉ ମୋ ପୁଅ ତ ଏମିତିରେ ବି ବହୁତ ଟାଇମ୍ ଲଗାଉଛି ଖାଇବା ପାଇଁ। 5ଟା ଗୁଲୁଗୁଲା ନେଇଛି ମା ପିଲା ଖାଇବା ପାଇଁ, କିନ୍ତୁ ମୋ ପୁଅ ତ ଗୋଟେ ଘଣ୍ଟା ତାକୁ ଲାଗୁଛି ଖାଇବା ପାଇଁ। ସେ ଗୋଟେ କି ଦୁଇଟା ଖାଇବ ତା ଦେହରେ। ତ ଏମିତିରେ ବହୁତ ଟାଇମ୍ ଲଗାଉଛି। ତ ତା ସାଙ୍ଗରେ ଏମିତି ଟାଇମ୍ ଏବେ ପାଖାପାଖି 9:30 ହେଇଗଲାଣି। ତ ତାକୁ ଏଇନା ଖୁଆଇ ସାରିଲା ପରେ ତାପରେ ଯାଇକି ମୁଁ ଗାଧେଇବି, ତାପରେ ଲଞ୍ଚ ବନେଇବି। ତ ଏବେ ତ ଦେହଟା ଟିକେ ଭଲ ଲାଗୁନି, ତ ଦେଖାଯାଉ କ'ଣ ହେଉଛି ଆଗକୁ।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome back my channel. Good morning. ଆଉ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି, କିନ୍ତୁ ଦେହ ଟିକେ ଭଲ ରହୁନି, ଗ୍ୟାଷ୍ଟ୍ରିକ୍ ରହୁଛି ଆଉ ଥଣ୍ଡା ବି, ସେଥିଲାଗି ଭଲ ଲାଗୁନି ଦେହ ଟିକେ। ଆଉ ଆପଣମାନେ କେମିତି କ'ଣ ଅଛନ୍ତି, ମୋତେ କମେଣ୍ଟରେ ନିଶ୍ଚିତ ଜଣେଇବେ। ଆଉ ଏବେ ମୁଁ ଖାଇବା ପିଇବା କରିକି ଗାଧେଇକି ପଳେଇ ଆସିଲିଣି, ମାନେ ଟିଫିନ୍ କରିକି ତାପରେ ଗାଧେଇବାକୁ ଯାଇଥିଲି। ଆଉ ଆଜି ହଜବେଣ୍ଡଙ୍କ ପାଇଁ କିଛି ବି ଲଞ୍ଚ ବନେଇନି, ଖାଲି ଯାହା ଟିଫିନ୍ ବନେଇକି ଦେଇଦେଇଛି। ନହେଲେ ମୋତେ ରାତି 4ଟାରୁ ସବୁଦିନ ଉଠିବାକୁ ପଡ଼ୁଛି। ମୁଁ ସେଇଟା ଆପଣମାନଙ୍କ ସାଙ୍ଗେ ସେୟାର କରିବି ସେ ବ୍ଲଗ୍। ଆଉ ଆଜି କିଛି ବି ରେସିପି ସେୟାର କରିବିନି ଆପଣମାନଙ୍କ ସାଙ୍ଗରେ, ଖାଲି ବ୍ଲଗ୍ଟା ସେୟାର କରିବି, କେମିତି କ'ଣ କରୁଛି ମୁଁ ଦିନ ଯାକରେ। ଦିନ ଯାକରେ ତ ସେୟାର କରିହେବନି, କାହିଁକିନା ବହୁତ ଲମ୍ବା ହେଇଯିବ ଭିଡ଼ିଓ। ଏମିତିରେ ବି ବହୁତ ସାରା କାମ ପଡ଼ିଛି, କେତେ କାମ, ବହୁତ ସାରା କାମ ପଡ଼ିଛି, ତ ସବୁଗୁଡ଼ାକ ସେୟାର କରିହେବନି। ତ ଆଜି ଅଳ୍ପ କିଛି ମର୍ଣ୍ଣିଂରୁ ଲଞ୍ଚ ପର୍ଯ୍ୟନ୍ତ ଯାହା ଯାହା କରିବି ସେଇଟା ସେୟାର କରିବି। ଆଉ ଏମିତିରେ ବି କିଛି ନାହିଁ, ଖାଲି ରୋଷେଇ କର, ଖାଅ, ଏଇଆ ତ କାମ, ଆଉ କିଛି ବି ନୁହଁ। ଆଉ ତାପରେ ମୁଁ ଆଜି ମୋ ହଜବେଣ୍ଡଙ୍କ ପାଇଁ କିଛି ବନେଇକି ଦେଇନି। ଆଜି ଟିକେ ଦେହଟା ଭଲ ଲାଗୁନଥିଲା, ତ ସେଥିଲାଗି। ଆଉ ଲେଟ୍ରେ ବି ଗାଧେଇଲି। ଏବେ ଟାଇମ୍ ମାନେ ପାଖାପାଖି ହେଇଗଲାଣି, 11ଟା ହେଇଗଲାଣି, ଏବେ ଗାଧେଇକି ଆସିଛି। ଆଉ ପୁଅ ସାଙ୍ଗରେ ତ ମୋତେ ଘଣ୍ଟେ ଟାଇମ୍ ଲାଗୁଛି, କାହିଁକିନା ତାକୁ ଉଠେଇକି ଦାନ୍ତ ଘଷେଇକି ତାକୁ ଖୁଆଇଲା ବେଳକୁ ମୋତେ ଘଣ୍ଟେ ଟାଇମ୍ ଲାଗୁଛି, ଏମିତିରେ ଟାଇମ୍ ହେଇଯାଉଛି। ଆଉ ତାପରେ ନହେଲେ ତ ମୁଁ ସବୁଦିନ 4ଟା ରାତିରେ ଉଠିକି ରୋଷେଇ କରିବାକୁ ପଡ଼େ ହଜବେଣ୍ଡଙ୍କ ପାଇଁ। ଏଠି ଆଉ ଗୋଟେ ଯେଉଁ ନୂଆ ଜାଗାକୁ ଆସିଛି ନା, ଏଠି ହଜବେଣ୍ଡ 6ଟାରେ ଯାଉଛନ୍ତି, ଆସୁଛନ୍ତି ପୁଣି କେଉଁଦିନ 4ଟା ହେଇଯାଉଛି, କେଉଁଦିନ 6ଟା ହେଇଯାଉଛି, ଏମିତି ଠିକ୍ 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 ଠିକଣା ନାହିଁ। ତ ସେଥିପାଇଁ ମୁଁ ଲଞ୍ଚ ବନେଇକି ଦେଇଦିଏ, କିନ୍ତୁ ଆଜି ଟିକେ ଲଞ୍ଚ ବନେଇ ପାରିଲିନି, ଦେହଟା ଟିକେ ଭଲ ଲାଗୁନଥିଲା, ଖାଲି ବ୍ରେକଫାଷ୍ଟ ବନେଇକି ଦେଇଦେଲି। ଆଉ ତ ଫ୍ରେଣ୍ଡସ୍, ଆଜି ମୁଁ ଦିନ ଯାକର ବ୍ଲଗ୍ ସେୟାର କରିବି ଆପଣମାନଙ୍କ ସାଙ୍ଗରେ। କେମିତି କ'ଣ ଲାଗୁଛି ମୋତେ କମେଣ୍ଟରେ କହିବେ। ଯଦି ଟିକେ ବି ଭଲ ଲାଗେ ତ ଗୋଟେ ଲାଇକ୍ କରିଦେବେ। ଆଉ ମୋ ଚ୍ୟାନେଲରେ ଯଦି କେହି ବି ନୂଆ ହେଇଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିକି ପାଖରେ ଯେଉଁ ବେଲ୍ ଆଇକନ୍ ଆସିବ, ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ଅପସନ୍କୁ ନିଶ୍ଚିତ ଅନ୍ କରିବେ, ଯାହାଫଳରେ କି ଆଗକୁ ଯାହା ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ତା ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ମୁଁ ଲଞ୍ଚ ବନେଇବି, ବହୁତ ଲେଟ୍ ହେଇଗଲାଣି। ମୁଁ ପରେ ଆପଣମାନଙ୍କ ସହିତ କଥା ହେବି। ଆପଣମାନେ ଭିଡ଼ିଓକୁ ଦେଖନ୍ତୁ, କେମିତି କ'ଣ ଲାଗିଲା ମୋତେ ଫିଡ଼ବ୍ୟାକ୍ ଦିଅନ୍ତୁ। ତ ଚାଲନ୍ତୁ, ଏବେ ମୁଁ ଲଞ୍ଚ ବନାଉଛି, ପରେ ଆପଣମାନଙ୍କ ସହିତ କଥା ହେବି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ମୋର ଭାତ ପାଖାପାଖି ହେଇ ଆସିଲାଣି ଆଉ ଭାତ ମୁଁ ଓହ୍ଲେଇ ସାରିଲିଣି। ଏବେ ମୁଁ ଯାଉଛି ତରକାରୀ ଯାହା ବନେଇବି।
ତରକାରୀ ବନେଇବା ପାଇଁ ମୁଁ ଏ ବାସନ ସକାଳର 2 3ଟା ପଡ଼ିଥିଲା, ତାକୁ ଆଗ ମାଜିଦେବି। ମାଜି ସାରିକି ତାପରେ ତରକାରୀ ବନେଇବି। ଆଉ ମା ପିଲା ତ ଆମେ ଖାଇବୁ, ହଜବେଣ୍ଡ ତ ଆଜି ଖାଇବେନି। ନହେଲେ ତ ମୁଁ ସକାଳୁ ଉଠିକି ଜଲ୍ଦି ରୋଷେଇ କରିଦିଏ, 4ଟା ରାତିରୁ ଉଠିକି ରୋଷେଇ କରିଦିଏ। ସେଇଟା ଆମର ହଜବେଣ୍ଡଙ୍କ ପାଇଁ ବି ଦେଇଦିଏ, ବାକି ଆମେ ଲଞ୍ଚ ବି କରିନେଉ। ତ ଆଜି ଭାବୁଛି କ'ଣ କରିବି, ଶାଗ ଅଛି, ଶାଗ କରିଦେବି। କଳମ ଶାଗ ଅଛି, ଆଉ ସେ ଯେଉଁ ଖଡ଼ା ଶାଗ କହନ୍ତି, ଯେଉଁ ଖଡ଼ା ଶାଗ କହନ୍ତି ବୋଧେ, ନାଲି ନାଲି, ତ ନାଲି ଶାଗ ସେଗୁଡ଼ା ଅଛି, ଆଉ ପାଳଙ୍ଗ ଶାଗ ଅଛି। ତ କଳମ ଶାଗଟା ଟିକେ ପାଚି ଯାଉଛି ତ ରଖିଲା ପରେ, ତ ସେଥିପାଇଁ କଳମ ଶାଗ କରିଦେବି। କଳମ ଶାଗ ଆମେ ଆଣିଥିଲୁ ବୋଧହୁଏ 2 ଦିନ ତଳେ ଆଣିଥିଲି। 2 ଦିନ ଭିତରେ ଦେଖନ୍ତୁ ଫ୍ରିଜରେ ରହିକି ପାଚି ଯାଉଛି। ତ କଳମ ଶାଗଟା କରିଦେବି, ଆଉ ପାଳଙ୍ଗ ଶାଗ ଆଉ ସେ ଯେଉଁ ଖଡ଼ା ଶାଗ ତାକୁ ରଖିନେବି, କାଲି କରିବି। ତ ଶାଗ କରିଦେବି। ଆଉ କଖାରୁଟା ଥିଲା, କଖାରୁଟା ଟିକେ ମାନେ ଖରାପ ହେଇ ଆସିଲାଣି, ତ କଖାରୁଟାକୁ ବି କରିଦେବି। କଖାରୁ ପିଠଉ କରିଦେବି ଭାବିଛି। ତ ଦେଖାଯାଉ କ'ଣ ହେଉଛି ଆଗକୁ। ଆଉ ଆଜି କିଛି ରେସିପି ଆପଣମାନଙ୍କ ସାଙ୍ଗେ ସେୟାର କରିବିନି ଭାବୁଛି, କାହିଁକିନା ଆଜି ଖାଲି ବ୍ଲଗ୍ ସେୟାର କରିବି। କେମିତି କ'ଣ ଲାଗୁଛି ଆପଣମାନେ କମେଣ୍ଟରେ ମୋତେ କହିବେ। ଆଉ ଡାଲି ବି କରିବି, ଡାଲି ନ କଲେ ପୁଅ ବି ଖାଇବନି। ମୋତେ ତ ଡାଲି ଆଦୌ ଭଲ ଲାଗେନି, ତ ପୁଅ ପାଇଁ କରିବାକୁ ପଡ଼ୁଛି। ତ ସେଇଥିରେ ମୁଁ ବି ଖାଇବି, ଆଉ କ'ଣ କରିବି। କେତେ ବି କମ୍ ଡାଲି ପକାଇଲେ ବି ଡାଲି ଅଧିକ ହେଇଯାଉଛି। ତ ପୁଅ ପାଇଁ ଏଠି ଡାଲି ମୁଁ ବସେଇଦେଲି। ତାପରେ ଶାଗ ଏବେ ମୁଁ ବାଛା ବାଛି କରିଦେବି ସବୁ ଶାଗ ସବୁ ଯାହା ବି ତରକାରୀ ପତ୍ର କରିବା ପାଇଁ ମୁଁ ଆଗ କଟାକଟି କରିକି ଧୁଆଧୁଇ କରି ପରିଷ୍କାର କରି ରଖିଦିଏ, ତାପରେ ଏକାଥରେ ରୋଷେଇ କରେ। ଏମିତି କଲେ ବହୁତ ସହଜ ହୁଏ ନା ରୋଷେଇ କରିବା ପାଇଁ। ତ ମୋତେ ତ ଏମିତି ସହଜ ଲାଗେ, ତ ସେଥିପାଇଁ ମୁଁ ଆଗ ସବୁ ରେଡ଼ି କରିକି ରଖିନିଏ, ତାପରେ ମୁଁ ମାନେ ରୋଷେଇ ଷ୍ଟାର୍ଟ କରେ। ତ ଶାଗ ଗୁଡ଼ା ଏମିତି ବହୁତ ଗୁଡ଼ା ପାଚି ଯାଇଥିଲା, ତ ଅଳ୍ପ ବାହାରିଲା, ବାକି ମୁଁ ଫିଙ୍ଗା ଫିଙ୍ଗି କରିଦେଲି, ଫିଙ୍ଗିଦେଲି। ଆଉ ଏଠି କଖାରୁଟା ମାନେ ଫ୍ରିଜ୍ ଭିତରେ ରଖିକି ବୋଧେ ପୁଅ ତାକୁ ଟିକେ ସିଆଡ଼େ ଦୂରକୁ ଠେଲି ଦେଇଥିଲା ଯେ ସେଥିଲାଗି ମାନେ କଖାରୁଟା ଟିକେ ସିଝିଲା ପରିକା ହେଇଯାଇଥିଲା। ମାନେ ଯେମିତିକି ଆପଣମାନେ ଜାଣିଥିବେ କି ନାହିଁ କହିପାରିବିନି, କିନ୍ତୁ ଯେଉଁ ଅଧିକ ଥଣ୍ଡା ହେଇଗଲେ ଯେମିତି ସିଝିଯାଏ ସେମିତି ହେଇଯାଇଛି। ତ ଭାବୁଛି ଅଳ୍ପ କରିବି, କେଜାଣି ଭଲ ଲାଗିବ ନ ଲାଗିବ। ପୁରା ବରଫ ହେଇଯାଇଥିଲା, ମାନେ ଦେଖନ୍ତୁ କାଟି ବି ହେଉନି, ଏତେ ଜୋରେ ମାନେ ବରଫ ହେଇଯାଇଥିଲା ଯେ ସବୁ ଉପରେ ହ୍ୱାଇଟ୍ ହ୍ୱାଇଟ୍ ବରଫ ସବୁ ହେଇଯାଇଥିଲା। ମାନେ ମୋ ପୁଅ ଚକୋଲେଟ୍ ଖାଇବା ନିଶାରେ ଇଆଡ଼େ ଦୂରକୁ ଟିକେ ଠେଲି ଦେଇଛି ଯେ ସେଥିଲାଗି ଏମିତି ହେଇଯାଇଛି। ତ ଆକୁ ମୁଁ ଏମିତି ଦେଖାଯାଉ ପିଠଉ ଭଜା କରିଦେବି। ମୋତେ ତ କଖାରୁ ଭଜା ବହୁତ ଭଲ ଲାଗେ। ଆଉ ତ ଦେଖାଯାଉ ମୁଁ ପିଠଉ ଭଜା କରିଦେବି, ତାପରେ ଦେଖିବା କ'ଣ ହେଉଛି ଆଗକୁ ଆଗକୁ।
ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଯାହା ଯାହା ରୋଷେଇ କରିବାର ଅଛି ମୁଁ ସବୁ ରେଡ଼ି କରିସାରିଲିଣି। ଆଉ ଫାଷ୍ଟ ମୁଁ ଶାଗ ଭାଜି ଦେଉଛି। ଡାଲି ବି ସିଝିଗଲାଣି, ଡାଲି ମୁଁ ଓହ୍ଲେଇ ସାରିଲିଣି। ତାପରେ ଏବେ ଦେଖନ୍ତୁ, ଫାଷ୍ଟ ଶାଗ ଭାଜିଦେବି। ଶାଗ ଭାଜି ସାରିଲା ପରେ ତାପରେ ପିଠଉ କରିଦେବି। ଆଉ ପିଠଉ କରିସାରିକି ତାପରେ ଡାଲି ମୁଁ ମାନେ ଫୁଟେଇ ଦେବି। ତ ଏବେ ଶାଗ ଭାଜି ଦେଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ସବୁ ଖାଇବା ରେଡ଼ି ହେଇଗଲାଣି। ଶାଗ ହେଇଗଲାଣି, ପିଠଉ ଭଜା ବି ହେଇଗଲାଣି। ଆଉ ତାପରେ ମୁଁ ପାମ୍ପଡ଼ ବି ଛାଣିଛି ପୁଅ ଲାଗି। ପୁଅ ନହେଲେ ଖାଇବନି, ତ ପାମ୍ପଡ଼ ଛାଣିଛି। ଆଉ ଡାଲି ବି ମୋର ହେଇଗଲାଣି। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ପୁଅ ଏଠି ପାମ୍ପଡ଼ ଧରି ତାର ବସିଲାଣି ଖାଇବା ଲାଗି। ଆଉ ଏଠି ଖାଇବା ଆମେ ମା ପିଲା କରିକି ଏଠି ମୁଁ ପଳେଇ ଆସିଲି। ଆସିକି ବାସନ ଦୁଇଟା ମାଜି ଦେଉଛି। ଆଜି ତ ବହୁତ ସାରା କାମ ଅଛି। ଆଉ ଦେହଟା ବି ଭଲ ଲାଗୁନି, ଗୋଡ଼ ହାତ ଗୁଡ଼ା ବହୁତ ଜୋରେ ବିନ୍ଧା ବିନ୍ଧି ହେଉଛି। କ'ଣ ପାଇଁ ହେଉଛି କେଜାଣି, କିଛି ଜାଣିପାରୁନି। ଗ୍ୟାଷ୍ଟ୍ରିକ୍ ଲାଗି ହେଉଛି କି ଥଣ୍ଡା ଲାଗି ହେଉଛି, କେଜାଣି କ'ଣ ହେଉଛି। ତ ସେଥିଲାଗି ଭାବୁଛି ଆଉ କିଛି ଏବେ ଆଉ କରିବିନି, ବାସ୍ ଖାଲି ବାସନଟା ମାଜି ଦେଇକି ଯାଇକି ଟିକେ ଶୋଇପୋଇ, ଭଲ ଲାଗୁନି। ଆଉ ବହୁତ ସାରା କାମ ପଡ଼ିଛି, କିନ୍ତୁ ଭଲ ଲାଗୁନି। ଦେଖାଯାଉ କ'ଣ ହେଉଛି। ଆଉ ଜଣେ ଭାଇ କହିଥିଲେ ବାହାରକୁ ଆଜି ଯିବା ପାଇଁ, କହିଲେ ଟିକେ ବିଚ୍ ପାଖରେ ଯାଇ ବସିକି ଆସିବା। ତ ଦେଖାଯାଉ, ସେ କହିଛନ୍ତି ତ ଯଦି ଆସିବେ ତ ଇଚ୍ଛା ହେବ ଯଦି ଯିବି, ନହେଲେ ନାହିଁ। ଯଦି ଯିବି ତ ଆପଣମାନଙ୍କ ସାଙ୍ଗେ ଟିକେ ଟିକେ ସେୟାର କରିବି, ସେୟାର କରିଦେବି। ତ ଚାଲନ୍ତୁ ଏବେ ଦେଖିବା କ'ଣ ହେଉଛି ଆଗକୁ।
Hi Friends, welcome back my channel. ଆଉ ଫ୍ରେଣ୍ଡସ୍, ମୋର ବାସନ ମଜାମଜି ସରିଗଲା। ଏବେ ମୁଁ ଯାଉଛି ଟିକେ ରେଷ୍ଟ କରିବି। ନିଦ ବହୁତ ଜୋର ଲାଗିଲାଣି, ଆଜି ବହୁତ ଓଭରଲୋଡ଼ ହେଇଯାଇଛି। ଆଉ ଏପଟେ ଦେଖନ୍ତୁ, ମୋର ଥୁଆ ହେଇଛି ବାଟିବା ପାଇଁ ବିରି ଚାଉଳ ରଖିଥିଲି, କାଲିଠୁ ବତୁରେଇଲିଣି। ମୁଁ ତ ଗୋଟେ ବଡ଼ ଅଳସୁଆ। ଆଉ ଆଜି ଟିକେ ଲେଟ୍ ହେଇଗଲା। ଏବେ ଟାଇମ୍ ପାଖାପାଖି 2:30 ପାଖାପାଖି ହେଇଗଲାଣି। ଏବେ ମୋର କାମ ସରୁଛି। ବହୁତ ଲେଟ୍ ହେଇଗଲା ଆଜି ରୋଷେଇ କରୁ କରୁ। ଆଉ ହଜବେଣ୍ଡକୁ ବି ଆଜି ଲଞ୍ଚ ବନେଇକି ଦେଇନି। ସବୁ ଲଞ୍ଚ ବନେଇକି ଦେଇ ଆଜି ଖାଲି ଟିଫିନ୍ ଯାହା ବନେଇକି ଦେଇ ଦେଇଥିଲି। ତ ଆପଣମାନଙ୍କୁ କେମିତି କ'ଣ ଲାଗିଲା ଆଜିର ମୋର ବ୍ଲଗ୍? ମର୍ଣ୍ଣିଂରୁ ଲଞ୍ଚ ପର୍ଯ୍ୟନ୍ତ କେମିତି କ'ଣ ଲାଗିଲା, ସକାଳରୁ ଦ୍ୱିପହର ପର୍ଯ୍ୟନ୍ତ ବ୍ଲଗ୍ ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ଗୋଟେ ଲାଇକ୍ ତ ନିଶ୍ଚିନ୍ତ କରିଦେବେ। ଆଉ କେମିତି କ'ଣ ଲାଗୁଛି ମୋତେ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ଆଉ ବି ବହୁତ କାମ ପଡ଼ିଛି, କିନ୍ତୁ ଏବେ ଆଉ ବ୍ଲଗ୍ଟା କଣ୍ଟିନ୍ୟୁ କରିବିନି, କାହିଁକିନା ବହୁତ ଲମ୍ବା ହେଇଗଲାଣି ଭିଡ଼ିଓଟା। ତ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା ହେବି। ଆଉ ଯାଉଛି ଏବେ ଟିକେ ରେଷ୍ଟ କରିବି। ତ ଫ୍ରେଣ୍ଡସ୍, ମୁଁ ରହୁଛି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Bye bye, love you all, take care.